ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ବଳିଆ ବିଚାର ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପରମ ପୂଜ୍ୟ ଶ୍ରୀ ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ସେବକ ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହିତ ଆଜିର ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପରମ ପୂଜ୍ୟ ଗୁରୁଦେବ ଆପଣମାନଙ୍କୁ ତାଙ୍କର ପ୍ରତିଦିନ ସକାଳର ବାର୍ତ୍ତାରେ ଗୋଟିଏ ଗୋଟିଏ ପବିତ୍ର ଧାମରୁ ବାର୍ତ୍ତା ଆପଣମାନଙ୍କୁ ପ୍ରେରଣ କରି ଚାଲିଛନ୍ତି। ଗତକାଲି ପବିତ୍ର ବୃନ୍ଦାବନ ଧାମରେ ଥିଲେ, ଆଜି ପବିତ୍ର କାଶୀ ଧାମରେ ଅଛନ୍ତି। ପୁଣି ଆସନ୍ତାକାଲି ପ୍ରଭାତରେ ଆପଣମାନେ ପବିତ୍ର ଗୟା ତୀର୍ଥରୁ ତାଙ୍କର ଆଶୀର୍ବଚନ ଶ୍ରବଣ କରିବା ହେବେ। ଏହା ଆମମାନଙ୍କ ପାଇଁ ଏକ ଅପୂର୍ବ ଆନନ୍ଦର ବାତାବରଣ। ଗୁରୁଙ୍କର କୃପା ନହେଲେ ଗୁରୁଙ୍କର କଥା ବା ଗୁରୁଙ୍କର ବାର୍ତ୍ତା ଆମ ନିକଟରେ ପହଞ୍ଚିପାରେ ନାହିଁ। ତେବେ ଜୀବନ ଗୁରୁଙ୍କର ଆଶ୍ରୟ ହେବା ଏକାନ୍ତ ଅପରିହାର୍ଯ୍ୟ। ଏବଂ ଆମର ବିଶେଷ କରି ସନାତନୀ ପରମ୍ପରାରେ, ଭାରତୀୟ ସାଂସ୍କୃତିକ ଇତିହାସରେ ଆମେମାନେ ସମସ୍ତେ ଦେଖୁ ଗୁରୁବାଦର କଥା ବୈଦିକ ଯୁଗରୁ ଏଯାବତ। ବୈଦିକ ଯୁଗର ପ୍ରାକ୍ ଯୁଗରେ ହୁଏତ ଗୁରୁ ପରମ୍ପରାର ପବିତ୍ର କଥା ସୃଷ୍ଟି ସେ ସମୟରେ ଆଭାସ ଯଦିଓ ତିଆରି ହେଲା, ତାହା ରୁଦ୍ଧିମନ୍ତ ହେଲା ବୈଦିକ ସମୟରେ ଏବଂ ତାହା ଶୃଙ୍ଖଳିତ ଭାବଧାରା ସହିତ ସମଗ୍ର ବିଶ୍ୱରେ। ଆଜି ଆମେ ଅନେକ ଦେଶର ନାଁକୁ ଶୁଣୁଛେ, ସେତେବେଳେ ଏଇ ନାଁ ସବୁ ନଥିଲା, କିନ୍ତୁ ସମଗ୍ର ବିଶ୍ୱରେ ବୈଦିକ ବାର୍ତ୍ତା ହିଁ ସୁପ୍ରତିଷ୍ଠିତ ଥିଲା। ତେବେ ଗୁରୁ ପରମ୍ପରାକୁ, ଗୁରୁବାଦକୁ ଏତେ ଗୁରୁତ୍ୱ ଆରୋପ କ'ଣ ପାଇଁ କରାଯାଇଥିଲା ନା, ଏଇଥିପାଇଁ ଯେ ପାରମ୍ପରିକ କ୍ରମରେ ଗୁରୁମାନେ ହିଁ ସବୁବେଳେ ଜ୍ଞାନ ପ୍ରଦାନ କରନ୍ତି ସାଧାରଣ ମଣିଷକୁ। ଏକମାତ୍ର କାରଣ ଏତିକି। ତେବେ ବେଳେବେଳେ ଆମେ ମାର୍ଗଦର୍ଶକଙ୍କ ନିକଟରେ ପହଞ୍ଚି ଯଦି ଆମ ଜୀବନ ଭୁଲ କରି ବସିଲା, କାରଣ ଗୁରୁଦେବ ସବୁବେଳେ ଗୋଟେ ପ୍ରାଚୀନ କଥାର ଉଦାହରଣ ଅନେକ ଦିଅନ୍ତି ଏବଂ ତାଙ୍କର ଆଜି ସକାଳ ପାଇଁ ତାଙ୍କର ପବିତ୍ର ବାର୍ତ୍ତା ରହିଛି, ଗୁରୁଙ୍କର ରାଜ୍ୟକୁ ଆସିକରି ଏଠି ବିକ୍ଷିପ୍ତ ମନା ତୁମେ କେହି ହୁଅ ନା। ଗୁରୁଙ୍କର ଆଶ୍ରୟ ହେଇସାରିଲା ପରେ ତୁମେ କେହି ବିକ୍ଷିପ୍ତ ହୁଅ ନା। ଅର୍ଥାତ୍ ଆମେ, ବାବା ଗୋଟେ ଉଦାହରଣ ଦେଇ କୁହନ୍ତି, ଆମେ ସବୁ ଜିନିଷ ଖାଇବା, ଖାଇସାରିଲା ପରେ ନିଶ୍ଚିତ ଆମର ପାଟି ଅଇଁଠା ହେଲା, ହାତ ଅଇଁଠା ହେଲା, ତାହେଲେ ଆମେ ହାତ ଧୋଇବା କେଉଁଠି ନା ପାଣିରେ ଧୋଇବା। ଜଳରେ ହସ୍ତ ଧୌତ କଲେ ହସ୍ତ ଶୁଦ୍ଧ ହୁଏ। ଆପଣମାନେ ଦେଖିଥିବେ ଜଗନ୍ନାଥଙ୍କର ମନ୍ଦିରରେ ସେବାକାରୀ ବା ଆମେ ମନ୍ଦିରର ସେବାୟତ ମାନେ ଗୋଟିଏ ଜିନିଷ ସମର୍ପଣ କରିସାରିଲେ ହସ୍ତ ହାତଟାକୁ ଧୋଇଦେଲେ ହସ୍ତ ଶୁଦ୍ଧ ହୁଏ। ତାହେଲେ ଆମେ ସବୁ ଜିନିଷ ଖାଇ ସାରିଲା ପରେ, ଉଚ୍ଚିଷ୍ଟ ହେଲା ପରେ ପାଣିରେ ହାତ ଧୋଉ। ଆଚ୍ଛା, ପାଣିଟା ପିଇ ସାରିଲା ପରେ ପୁଣି କେଉଁଥିରେ ହାତ ଧୋଇବା? ଧରାଯାଉ ଆମେ ବର୍ତ୍ତମାନ କେବଳ ପାଣି ପିଇଲେ, ହାତ ଅଇଁଠା ହେଲା, ତାହେଲେ ଆମେ ପାଣି ପିଇ ସାରିଲା ପରେ କେଉଁଥିରେ ହାତ ଧୋଇବା? ଗୁରୁଦେବ କହିଲେ ସେଇ ପାଣିରେ, ଆଉ ଅନ୍ୟ ଗତି ନାହିଁ। ଆମେ ଜୀବନ ବଡ଼ଦାଣ୍ଡରେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଅବସ୍ଥାରେ ଆମେ କିଛି ଭୁଲ କର୍ମ କଲୁ, ଜ୍ଞାନରେ ହଉ, ଅଜ୍ଞାନରେ ହଉ, କୁସଙ୍ଗରେ ପଡ଼ିକରି ହଉ, କୁମନ୍ତ୍ରଣାଯୁକ୍ତ ହେଇକରି ହଉ, ଆମ ଜୀବନ ଭୁଲ କଲା। ତେବେ ଇଏ ସମସ୍ତ କଥା ଆମେ ଯେତେବେଳେ ଗୁରୁଙ୍କୁ ଅବଗତ କଲୁ ବା ଗୁରୁଙ୍କ ରାଜ୍ୟରେ ଆସିଲୁ, ଗୁରୁଙ୍କ ନିକଟରେ ସମର୍ପିତ ହେଲୁ, ଗୁରୁଙ୍କୁ ସବୁ କଥା ଅବଗତ କରିସାରିଲା ପରେ ଗୁରୁ ଯଦି କୃପା କଲେ, ନିଶ୍ଚିତ ଭାବରେ ଇଏ ଅନେକ ପାପ ଖଣ୍ଡନ ହେବ। ସମସ୍ତ ଧୌତ ହେବ ନାହିଁ, ପ୍ରଶ୍ନ ଉଠୁନି। ଆମକୁ କିଛି କାଂଶରେ ଭୋଗ କରିବାକୁ ପଡ଼ିବ। ହଁ, ଏହା ହେଇପାରେ ଆମକୁ 100ଟା ଧର, 100 ପାହାର ଧର ହେବାର ଅଛି, ସେଇଟା କମିକି ଆମର 20 କି 30 ପାହାର ହେଇପାରେ, କିନ୍ତୁ ପାହାର ଖାଇବାଟା ଥୟ, 100ଟା 20 30କି ଆସିପାରେ। ତେବେ ଗୁରୁଙ୍କର କୃପାରୁ ପାପ ଲାଘବ ହୁଏ, ଖଣ୍ଡନ ହୁଏ ନା, ସମ୍ପୂର୍ଣ୍ଣ ଲାଘବ ହୁଏ। ପ୍ରାରବ୍ଧ ଲାଘବ ହୁଏ, ପ୍ରାରବ୍ଧ କାହାର ଖଣ୍ଡନ ହୁଏନି। କିନ୍ତୁ ଗୁରୁଦେବ କୁହନ୍ତି, ଯଦି ଗୁରୁ ରାଜ୍ୟକୁ ଆସି ଭୁଲ କଲ, ଗୁରୁ ରାଜ୍ୟକୁ ପ୍ରବେଶ କରିସାରିଲା ପରେ ଯଦି ସ୍ୱେଚ୍ଛାଚାର ବିଚାର ରହିଲା, ଗୁରୁ ରାଜ୍ୟକୁ ପ୍ରବେଶ କରିସାରିଲା ପରେ ଗୁରୁଙ୍କର ଅଜ୍ଞାତରେ ଯଦି ଭୁଲ କର୍ମ କଲ, ତାହେଲେ ସେ ପାପକୁ ଖଣ୍ଡନ କରିବା ପାଇଁ ଏ ଜଗତରେ ସାମର୍ଥ୍ୟ କାହାର ନାହିଁ। କାରଣ ସମସ୍ତ ପାପ ଲାଘବ ହୁଏ, ଖଣ୍ଡନ ହୁଏ ଗୁରୁଙ୍କର ଦରବାରରେ। ଆଉ ଗୁରୁ ଦରବାରରେ କରାଯାଇଥିବା ପାପ ଜନ୍ମ ଜନ୍ମାନ୍ତର ଧରି ସେ ଗୋଡ଼ାଏ। ଏ ନିକଟରେ ଗୁରୁଦେବ ଏକ କଥା ପ୍ରସଙ୍ଗରେ ଟେଲିଫୋନରେ କହିଲେ, ବଳିଆ ଅମୁକ ସ୍ଥାନକୁ ଯାଇଥିଲା ଅମୁକକୁ ଦେଖିବା ପାଇଁ, ସ୍ୱରୂପରେ ଆନନ୍ଦ ନାହିଁ, କାହିଁକି ନା ସେ ଗୁରୁ ନିନ୍ଦୁକ। ଆଉ ଗୁରୁ ନିନ୍ଦୁକ ବ୍ୟକ୍ତି କେତେବେଳେ ସ୍ୱରୂପରେ ଆନନ୍ଦ ଦିଶେନି। କାହିଁକି ନା ଗୁରୁ ଅପରାଧୀର ଯେଉଁ ଷ୍ଟାମ୍ପଟା ତା ଜୀବନ ସହିତ, ଭାଗ୍ୟ ସହିତ, ପ୍ରାରବ୍ଧ ସହିତ ଯୋଡ଼ି ହେଇଛି। ଗୁରୁ ଅପରାଧୀ ଜୀବନ ଦେବ ଜଗତରେ ମଧ୍ୟ କ୍ଷମା ପାଇପାରିବ ନାହିଁ। ଆଉ କୌଣସି ଇଷ୍ଟଙ୍କର, ଈଶ୍ୱରଙ୍କର ସାମର୍ଥ୍ୟ ନାହିଁ ଯେ ଗୁରୁ ଅପରାଧକୁ ସେ ଖଣ୍ଡନ କରିବେ ବା ଲାଘବ କରିବେ। ଏ ସାମର୍ଥ୍ୟ ଜଗତରେ ନାହିଁ। ଏହା ହୁଏତ ହେଇପାରେ କୌଣସି ଦେବତା ବା ଦେବୀ ନିକଟରେ କରାଯାଇଥିବା ଅପରାଧ ବା ପାପ ତାହା ଗୁରୁଙ୍କର ଦରବାରରେ ଲାଘବ ହେଇପାରେ, କିନ୍ତୁ ଗୁରୁ ଦରବାରରେ କରାଯାଇଥିବା ଅପରାଧ ଦେବତା ଦେବୀଙ୍କ ପାଖରେ ତାହା ଲାଘବ ମାନେ ଖଣ୍ଡନ ହେବାର ପ୍ରଶ୍ନ ଉଠୁନି। ଗୁରୁ ରୁଷ୍ଟ, କୃଷ୍ଣ ରୁଷ୍ଟ ହଇଲେ ଗୁରୁ ରାଖିବାରେ ପାରେ, ଆମ ବୈଷ୍ଣବ କୀର୍ତ୍ତନରେ କୁହାଗଲେ, କୃଷ୍ଣ ରୁଷ୍ଟ ହଇଲେ ଗୁରୁ ରାଖିବାରେ ପାରେ, ଗୁରୁ ରୁଷ୍ଟ ହଇଲେ କୃଷ୍ଣ ରାଖିବାରେ ନାରେ। କୃଷ୍ଣ ଯଦି ରୁଷ୍ଟ ହେଲେ, ଅର୍ଥାତ୍ ଦେବୀ ଦେବତା ଯଦି ରୁଷ୍ଟ ହୁଅନ୍ତି, ଆମ ଉପରେ ଅଶାନ୍ତ ହୁଅନ୍ତି, କୃଷ୍ଣ ରୁଷ୍ଟ ହଇଲେ ଗୁରୁ ରାଖିବାରେ ପାରେ। କୌଣସି ଦେବା ଦେବୀ ଇଷ୍ଟ ଏ ସମସ୍ତ ଯଦି ଆମ ଜୀବନ ଉପରେ ରୁଷ୍ଟ ହୁଅନ୍ତି, କ୍ରୋଧିତ ହୁଅନ୍ତି, ଅଶାନ୍ତ ହୁଅନ୍ତି, ଗୁରୁଙ୍କ ନିକଟରେ ସାମର୍ଥ୍ୟ ଅଛି ଆମକୁ ରକ୍ଷା କରିପାରିବେ। ଗୁରୁ ରୁଷ୍ଟ ହଇଲେ କୃଷ୍ଣ ରାଖିବାରେ ନାରେ। କିନ୍ତୁ ଗୁରୁ ଯଦି କୌଣସି କାରଣରୁ ରୁଷ୍ଟ ହେଲେ, ଅଶାନ୍ତି ହେଲେ, କୌଣସି ଦେବୀ ଦେବତା ଆମକୁ ଆଉ ସୁରକ୍ଷା ପ୍ରଦାନ କରିବାରେ ଅସମର୍ଥ। ହଁ, ଏହା ହେଇପାରେ ଇଷ୍ଟଙ୍କର ପରବର୍ତ୍ତୀ ରୂପ ସ୍ୱରୂପ ହେଉଛନ୍ତି ଗୁରୁ, ଏହା ଠିକ୍। ଗୁରୁ ସାକ୍ଷାତ ପରମବ୍ରହ୍ମ, ଇଏ ମଧ୍ୟ ଠିକ୍। କିନ୍ତୁ ଗୁରୁ ଦରବାର ଏକ ସ୍ୱତନ୍ତ୍ର। ତେଣୁ ଗୁରୁ ରାଜ୍ୟକୁ ଆମେ ହେୟ ଜ୍ଞାନ କରିବା ନାହିଁ। ଗୁରୁଙ୍କର ଆଦେଶ ଉପଦେଶକୁ ଆମେ ହାଲୁକା ଭାବରେ ଗ୍ରହଣ କରିବା ନାହିଁ। ଏଇ ବଳିଆ ବିଚାର ମଞ୍ଚରେ ଅନେକ ଥର ଏ ସେବକ ଆପଣମାନଙ୍କୁ ସମର୍ପଣ କରିଛି। ଆଜି ପୁନଃ ସ୍ମରଣ କରେଇବି ଆପଣମାନଙ୍କୁ ସେ କଥାକୁ। ଗୁରୁଦେବଙ୍କ ଠାରୁ ତିନୋଟି କଥାକୁ ଆପଣମାନେ ସବୁବେଳେ ଗ୍ରହଣ କରିବାର ମାନସିକତା ରଖିବେ। ଏକ, ଗୁରୁଙ୍କର ଆଦେଶ। ଦୁଇ, ଗୁରୁଙ୍କର ଉପଦେଶ। ତିନି, ଗୁରୁଙ୍କର ଆଦର୍ଶ। ଆଦେଶ, ଉପଦେଶ ଓ ଆଦର୍ଶ, ଏ ତିନିଟା ଯାକ ହେଉଛି ଜୀବନର ଗୋଟେ ତ୍ରିକୋଣ ଭୂମି ପରି। ଗୁରୁ ଆମକୁ ଯେତେବେଳେ ଆଦେଶ ପ୍ରଦାନ କଲେ, ତାହା ହେଉଛି ତାଙ୍କର ପିତାଙ୍କର ସ୍ୱରୂପ। ସେ ପିତା ପରିଶାସନ କଲେ। ଆଦେଶ କିଏ ପ୍ରଦାନ କରେ? ପିତା କରେ। ଏଇ ଏହା କରେ, ଏଇ ସେୟା କରେ, ଏ ଏମିତି ଯାନା, ଏ ସେମିତି କରନା, ଏ ଅମକ ଖାନା। ମାନେ ଏହା ହେଉଛି କ'ଣ? ଅର୍ଥାତ୍ ଜୀବନକୁ ଶୃଙ୍ଖଳା କରିବା ପାଇଁ ଏକ ଶାସନ, ଯାହାର ଅନ୍ୟ ନାମ ହେଉଛି ଆଦେଶ। ଉପଦେଶ, ଉପଦେଶ ହେଉଛି ତାଙ୍କର ମାତୃତ୍ୱର ପରିଭାଷା, ମାର ସ୍ୱରୂପ। ମା ଯେମିତି ଗୋଟେ ବାତ୍ସଲ୍ୟ ମମତା ଭରା ଭାଷାରେ ବୁଝାଏ, ଗୁରୁଙ୍କର ପ୍ରତିଟି ଉପଦେଶ ହେଉଛି ସେଇ ମାତୃତ୍ୱର ସ୍ୱରୂପ। ବଳିଆ କଥାମୃତରେ ଆପଣମାନେ ଯେତେ ଗୁଡ଼ିଏ କଥା ଶୁଣୁଛନ୍ତି, ଏଠି ହାର୍ଡନେସ୍ ନାହିଁ, ଏଠି ଆଦେଶ କିଛି କରାଯାଉନି, ଏଠି ଉପଦେଶ ଦିଆଯାଉଛି, ବୁଝାଯାଉଛି। ତେଣୁ ଆଉ ଗୁରୁଙ୍କର ଆଦେଶ ହେଉଛି ପିତାର ସ୍ୱରୂପ, ଉପଦେଶ ହେଉଛି ମାର ସ୍ୱରୂପ। ଆଦର୍ଶ ଯାହାକୁ ନେଇ ଗୁରୁଙ୍କର ଗୁରୁତ୍ୱ, ଅର୍ଥାତ୍ ସେ ଜଗତରୁ ସେ ଯାହା ନେଇକରି ଆସିଛନ୍ତି ଆମ ପାଇଁ, ଏବଂ ଏ ସଂସାରରେ ସେ ଆଦର୍ଶ ଯେତେ ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠିତ ହେଇକି ଥାଏ, ଗୁରୁ ସତ୍ତା ସେ ପର୍ଯ୍ୟନ୍ତ ବଞ୍ଚି କରିଥାନ୍ତି ଏ ସଂସାର। ଗୁରୁଙ୍କର ସ୍ଥୂଳ ଦେହ ଏ ସଂସାରରେ ରୁହେନି, ସେ ଆସିଛି ହଜିଯିବ। ଜାତ ସେହି ଧ୍ରୁବର ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ। ସ୍ଥୂଳ ପଞ୍ଚଭୂତର ଶରୀରଟା ହୁଏତ ନଷ୍ଟ ହେଇପାରେ, କିନ୍ତୁ ଗୁରୁଙ୍କର ଯେଉଁ ଗୁରୁତ୍ୱ, ଗୁରୁଙ୍କର ଯେଉଁ ଗୁରୁ ସାମର୍ଥ୍ୟ, ସେ ସବୁବେଳେ ଉଜ୍ଜୀବିତ ହେଇକି ରହିଛି, ରହିବ। ଅତୀତରେ ଯେତେ ମହାପୁରୁଷମାନଙ୍କର ଶ୍ରୀ କଳେବର ଏବେ ନାହାନ୍ତି, ଅସ୍ତମିତ ହେଇଗଲେଣି କାଳର କରାଳ ଗର୍ଭ ଭିତରେ, କିନ୍ତୁ ସେ ଗୁରୁଙ୍କର ଗୁରୁତ୍ୱ ଅଛି, ଗୁରୁଙ୍କର ଗୁରୁ ଶକ୍ତି ସେ କେତେବେଳେ ନିର୍ବାପିତ ହୁଏନି। କାହିଁକି ନା ଈଶ୍ୱରୀୟ ଶକ୍ତିର ନିର୍ବାପଣ ନାହିଁ, ଈଶ୍ୱର ଶକ୍ତି ସବୁବେଳେ ଉଜ୍ଜୀବିତ। ଆଉ ସେ ସର୍ବଶକ୍ତିମାନ, ସବୁଠି ସମ ପରିମାଣରେ ଅଛନ୍ତି। ଓମନିସିଏଣ୍ଟ, ଓମନି ପ୍ରେଜେଣ୍ଟ, କେତେ କଥା ଶବ୍ଦ ତାଙ୍କ ପାଇଁ ଲାଗିଲା। ତେଣୁ ଆମେ ଗୁରୁଙ୍କର କୌଣସି ଆଦେଶକୁ ହଉ, ଉପଦେଶ ହଉ ବା ଆଦର୍ଶକୁ ହଉ, ଏ ତିନୋଟି କଥାକୁ କେତେବେଳେ ଖାମଖିଆଲି ଢଙ୍ଗରେ ନେବା ନାହିଁ। ଆଉ ବାହ୍ୟ ଆଚରଣରେ ଗୁରୁଙ୍କୁ କେତେବେଳେ ଠକିବା ପାଇଁ ମଧ୍ୟ ଚେଷ୍ଟା କରିବା ନାହିଁ। ଏଇଟା ହେଉଛି ଗୁରୁ ଜଗତର ସବୁଠାରୁ ବଡ଼ ବଡ଼ ଅସୁବିଧା ସୃଷ୍ଟି କରେ। ବେଳେବେଳେ ଅନେକଙ୍କ ଭିତରେ ଭାବନା ସୃଷ୍ଟି ହୁଏ ଯେ ଗୁରୁଦେବଙ୍କ ସମ୍ମୁଖରେ ମୁଁ ଏଇ କାର୍ଯ୍ୟ କଲେ ଗୁରୁଦେବ ଖୁସି ହେବେ, ଗୁରୁଦେବଙ୍କୁ ଏକ କାମ କଲି ତାକୁ ତିନି କରିକି କହିବି, ଗୁରୁଙ୍କୁ ଅବଗତ କାହିଁ, ଗୁରୁଙ୍କୁ କ'ଣ ଜଣାପଡ଼ୁନି କି ତୁମେ କ'ଣ କାମ କରୁଛ?
ନାଇଁ, ଗୁରୁଦେବ ଦେଖିବେ ମୁଁ ଏଇ କାମଟା କଲି। ଏଇ ବାହ୍ୟ ଆଚରଣରେ ଆମେ ଯେତେବେଳେ ଗୁରୁଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁ, ଆମେ ସେଇ ସମୟରେ ଭୁଲି ଯାଉ ଯେ ଗୁରୁ ମନ୍ତ୍ର ସ୍ୱରୂପୀ ଗୁରୁ ସତ୍ତା ମୋ ହୃଦୟ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ସେ ଜାଣୁଛନ୍ତି ମୋ ଭାବନାଟା କ'ଣ। ତେଣୁ ଗୁରୁ ରାଜ୍ୟକୁ ଖାମଖିଆଲି ଢଙ୍ଗରେ ଗ୍ରହଣ ନ କରାଯାଉ। ତେଣୁ ଗୁରୁ ରାଜ୍ୟ ଆମ ସମସ୍ତଙ୍କ ପାଇଁ କ'ଣ ନା ଏକ ଆନନ୍ଦର ବାର୍ତ୍ତା ସବୁବେଳେ ସୃଷ୍ଟି କରେ। ପରମାନନ୍ଦ ଦିବ୍ୟାନନ୍ଦର ଅମୀୟ ସ୍ୱାଦ ଆମକୁ ଅନୁଭବ କରାଏ। ଶାସ୍ତ୍ରର ପ୍ରଦର୍ଶିତ ହୋଇଥିବା ପ୍ରତିଟି ମାର୍ଗକୁ ସରଳରୁ ସରଳତମ କରି ଆମ ଆଗରେ ସେ ଉପସ୍ଥାପନ କରନ୍ତି। ଆମକୁ ସହଜରେ ଈଶ୍ୱର ଉପଲବ୍ଧି କରାଇଦେବାର ବାଟ ସେ ଦେଖାନ୍ତି। ଆହୁରି ସରଳରେ ଯଦି ଓଡ଼ିଆରେ କହିବା, ଆମ ଆଙ୍ଗୁଠି ଧରି ସାଧାରଣ ଜୀବନରୁ ଜଗତ ଜୀବନଙ୍କ ପର୍ଯ୍ୟନ୍ତ ଯିଏ ନେଇଯାଆନ୍ତି, ସେ ହେଉଛନ୍ତି ସଦ୍ଗୁରୁ, ଯାହାକୁ ପ୍ରତିଟି ଓଡ଼ିଆ, ପ୍ରତିଟି ହିନ୍ଦୁ ସନାତନୀ ଗୁରୁବନ୍ଦନାରେ ଗାଏ, ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ, ସେ ଈଶ୍ୱର ପ୍ରାପ୍ତି କରେଇ ଦିଅନ୍ତି। ଜୀବନ ଆଉ ସାଧାରଣ ଜୀବନ ହେଇକି ରୁହେ ନା। ସେଦିନର ବାଳକ ନରେନ ଜଗତରେ ସ୍ୱାମୀ ବିବେକାନନ୍ଦ ହେଲେ କେବଳ ଗୁରୁ କୃପା ପାଇଁ, ଗୁରୁଙ୍କର ଆଦେଶ, ଉପଦେଶ, ଆଦର୍ଶକୁ ଗ୍ରହଣ କରିଥିବାର କାରଣ ପାଇଁ, ଅବହେଳନା ପାଇଁ ନୁହେଁ, ଉପେକ୍ଷାର ଭାବନା ପାଇଁ ନୁହଁ। ତେଣୁ ଗୁରୁଙ୍କର ଆଦେଶ ହଉ, ଉପଦେଶ ହଉ, ଆଦର୍ଶ ହଉ, ଆକୁ ଶ୍ରଦ୍ଧାର ସହିତ ଏବଂ ମନ ଆଉ ମାନସିକତାରେ ସମର୍ପିତ ଭାବନା ସହିତ ଆମକୁ ଆଚରଣରେ ଆଣିବାକୁ ପଡ଼ିବ। ନହେଲେ ଆମେ କେବଳ ଆମ କର୍ମର ମୁଖସାକ୍ଷୀ ହେଇ ରହିବା। ଦେଖନ୍ତୁ, ପ୍ରତିଟି ପ୍ରଭାତରେ ସେବକ ଚେଷ୍ଟା କରେ କିଛି ଗୋଟେ ଭଲ କଥା ମାନେ ସେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ହଉ ପକାଇବା ପାଇଁ। ଆଜି ମଧ୍ୟ ସେଇ କଥାଟିଏ ଲେଖା ହେଇଛି। ଆମେ ହିଁ ଆମ କର୍ମ, ଆମର ଯେଉଁ ସୁଖ ବା ଦୁଃଖ, ୟାକୁ ଈଶ୍ୱର ଦିଅନ୍ତିନି। କିଏ ଦିଅନ୍ତି ନା ଆମ କର୍ମର ଫଳ ଆମକୁ ଦିଏ। ଆମେ ଯେଉଁ କର୍ମର ଫଳଟା କରିକି ତା ନିକଟରେ ସଞ୍ଚୟ କରି ରଖିଛୁ, ଈଶ୍ୱର ସେଇଟାକୁ ହିଁ ଆମକୁ ଦେଉଛନ୍ତି। ନୂଆ କରି କିଛି କଥା ଦେଉନାହାନ୍ତି। ଓଡ଼ିଆ ଭାଗବତର କଥା ଭୁଲି ଯାଉଛେ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତୁମେ ଯାହା ଅର୍ଜନ କରିକି ରଖିଛ ମୋ ପାଖରେ ସଞ୍ଚୟ କରିକି, ମୁଁ ସେଇଟାକୁ ତୁମକୁ ଦେଉଛି। ଭଲ କାମ କରିଛ, ଭଲ ଫଳ ଦେଲି। ଭୁଲ କାମ କରିଛ, ଭୁଲ ଫଳ ବି ଦେଲି। ତେଣୁ ସୁଖ ହଉ ବା ଦୁଃଖ ହଉ, ଏଇଟା ଈଶ୍ୱର ପ୍ରଦତ୍ତ ନୁହେଁ। ସୁଖଟା ବି ଆମ କର୍ମର ଫଳ, ଦୁଃଖଟା ବି ଆମ କର୍ମର ଫଳ। ତେଣୁ ଉତ୍ତମ କର୍ମ ସେତିକି ବେଳେ ଆମେ ସମ୍ପାଦନ କରିପାରିବା ଯେତେବେଳେ ଉତ୍ତମ ମାର୍ଗକୁ ଅବଲମ୍ବନ କରିବା, ଉତ୍ତମ ମାର୍ଗଦର୍ଶକ ଜଣେ ଆମ ପାଖରେ ରହିବ। ତେଣୁ ଗୁରୁଙ୍କର ଚରଣରେ ଶରଣାପନ୍ନ ହେଇଥିବା ଜୀବନ କେତେବେଳେ ଭୁଲ କରେ ବସିନା। ଆଉ ଯଦି ଭୁଲ କରେ, ଜଗତରେ ସେ ଭୁଲର ଖଣ୍ଡନ ପାଇଁ ଆଉ ରାସ୍ତା ନାହିଁ। କାରଣ ସବୁ ଜାଗାରେ ଭୁଲ କଲେ ଗୁରୁ ଦରବାରରେ ତାର କ୍ଷମା ଅଛି। ଗୁରୁ ଦରବାରରେ କରାଯାଇଥିବା ଭୁଲ ପାଇଁ କୌଣସି ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କ୍ଷମାର ସ୍ଥାନ କେଉଁଠି ନାହିଁ। ତେଣୁ ଆମେ ଗୁରୁଙ୍କର ଆଦେଶକୁ, ଉପଦେଶକୁ ଆଉ ଆଦର୍ଶକୁ ଅନ୍ତରର ସହ ଗ୍ରହଣ କରିବାର ମାନସିକତା ରଖିବା। ଏଠି ବିକ୍ଷିପ୍ତ ହେବା ନାହିଁ। ମାନସିକ ବିକ୍ଷିପ୍ତ, ଗୁରୁ ରାଜ୍ୟରେ ମାନସିକ ବିକ୍ଷିପ୍ତ ହେଇଥିବା ମଣିଷ କେତେବେଳେ ଗୁରୁ କୃପାର ତ ଅଧିକାରୀ ହେଇପାରେ ନା, ଆଉ ଭଗବତ କୃପା ତା ପାଇଁ ସବୁଦିନର ଜନ୍ମ ଜନ୍ମାନ୍ତର ପାଇଁ ସ୍ୱପ୍ନ ହେଇକି ରହିଯାଏ। ତେଣୁ ଅବଲମ୍ବନ ହେବା, ଗୁରୁ ଅବଲମ୍ବନ ହେବା, ଗୁରୁଙ୍କର ଆଦେଶ ଅବଲମ୍ବନ ହେବା ଏବଂ ଗୁରୁଙ୍କର ଆଦେଶ, ଆଦର୍ଶକୁ, ଉପଦେଶକୁ ଜୀବନ ପାଇଁ ଏକ ବ୍ରତ ବା ସଂକଳ୍ପ ଗ୍ରହଣ କଲେ ନିଶ୍ଚିତ ଭାବରେ ଶାନ୍ତିର ପଥ ଉନ୍ମୋଚନ ହେବ। କଥା କହି ରଖିବି। ଜୟ ଗୁରୁଦେବ।